+3 first semester AEC compulsory. ପ୍ରଥମ ୟୁନିଟ୍ରେ ଅଛି ଶବ୍ଦ ଗଠନ ଓ ରୂଢ଼ି ପ୍ରୟୋଗ। ସେଥିରେ ଅଛି ଶବ୍ଦ ଗଠନର ଶୁଦ୍ଧତା, ରୂଢ଼ିର ଅର୍ଥ ଅବଗତି, ରୂଢ଼ିର ପ୍ରୟୋଗ ବିଧି ଶିକ୍ଷା। ପ୍ରଥମେ ମୁଁ ଶବ୍ଦ ଗଠନ, ରୂଢ଼ି ପ୍ରୟୋଗ ବିଧିରେ ଶବ୍ଦ ଗଠନର ଶୁଦ୍ଧତା ଉପରେ ଆଲୋଚନା କରିବି। ଶବ୍ଦ ଗଠନ ଓ ରୂଢ଼ି ପ୍ରୟୋଗ ବିଧି। ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ। ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାର କଥିତ ଭାଷା ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ। ଏହା ବେଶ ଗର୍ବର କଥା ନିଶ୍ଚିନ୍ତ। ଭାରତବର୍ଷରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏହା ହେଉଛି ଆମ ପାଇଁ ଗର୍ବର କଥା ନିଶ୍ଚୟ। ମାତୃଭାଷା ସହିତ ପ୍ରତ୍ୟେକ ବ୍ୟକ୍ତିର ସହୃଦୟଗତ ସମ୍ପର୍କ ରହିଛି। ମାତୃଭାଷା ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କ ହୃଦୟରେ ସମ୍ପର୍କ ରହିଛି, ଭଲ ପାଇବା ରହିଛି ଓଡ଼ିଆ ଭାଷା ପ୍ରତି। ଓଡ଼ିଆ ଭାଷା ସାହିତ୍ୟ ଭାରତୀୟ ସାହିତ୍ୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଆସନ ଦାବି କରେ। ଓଡ଼ିଆ ଭାଷା ସାହିତ୍ୟ ଭାରତୀୟ ସାହିତ୍ୟ କ୍ଷେତ୍ରରେ ବି ନିଜର ସ୍ୱତନ୍ତ୍ରତା ଦାବି କରି ଆସିଛି ଓଡ଼ିଆ ଭାଷା। ଜନନୀ ଜନ୍ମଭୂମି ପରି ମାତୃଭାଷା ସ୍ୱର୍ଗଠାରୁ ଗରୀୟସୀ। ଜନନୀ ଜନ୍ମଭୂମି ଠାରୁ ମାତୃଭାଷା ବି ସ୍ୱର୍ଗଠାରୁ ଗରୀୟସୀ ମାତୃଭାଷା। ଓଡ଼ିଆ ଭାଷା କହୁଥିବା ବହୁ ଓଡ଼ିଆ ତ୍ରୁଟିଶୂନ୍ୟ ଭାବେ ଲେଖିପାରନ୍ତି ନାହିଁ। ଓଡ଼ିଆ ଭାଷା ସମସ୍ତେ ପଢ଼ନ୍ତି, କିନ୍ତୁ ଭଲ ଭାବରେ ଲେଖିପାରନ୍ତି ନାହିଁ ଭାଷାକୁ। ଆମ ଭାଷା ଏକ ଉଚ୍ଚାରଣ ସମ୍ମତ ଭାଷା, ଫୋନେଟିକ୍ ଲାଙ୍ଗୁଏଜ୍। ଏହାକୁ ଯେପରି ଉଚ୍ଚାରଣ କରାଯାଏ, ଶବ୍ଦଗୁଡ଼ିକୁ ପ୍ରାୟ ସେହିପରି ଲେଖାଯାଏ। ତେଣୁ ଓଡ଼ିଆ ଭାଷାର ଲିଖନ ପଦ୍ଧତି ଉଚ୍ଚାରଣ ଅନୁସାରେ ଇଂରାଜୀ ଭାଷାରେ ଶବ୍ଦ ଲିଖନ ଓ ଉଚ୍ଚାରଣ ଭିତରେ ସମ୍ପୂର୍ଣ୍ଣ ରହିଛି। ଓଡ଼ିଆ ଭାଷାର ପଢ଼ିକି ଲେଖିବା ଓ ଇଂରାଜୀ ଭାଷା ଭିତରେ ଅନେକ ପାର୍ଥକ୍ୟ ରହିଛି। କେତେକ ସ୍ଥଳରେ ଓଡ଼ିଆ ଭାଷାର ଲିଖିତ ଓ କଥିତ ରୂପରେ ଭିନ୍ନତା ଦେଖାଯାଏ। ଓଡ଼ିଆ ଭାଷା କହିବା ଆଉ ଲେଖିବା ଭିତରେ ଭିନ୍ନତା ଆସିଥାଏ। ତେଣୁ ଉଚ୍ଚାରଣ ଅନୁଯାୟୀ ଲିଖନ ପଦ୍ଧତି ସର୍ବତ ନିୟନ୍ତ୍ରିତ ନୁହେଁ। କହିବା ଅନୁଯାୟୀ ଲେଖିବାର ସର୍ବତ ନିୟନ୍ତ୍ରିତ ନୁହେଁ। ଆମେ ଶବ୍ଦକୁ ଯେପରି ଉଚ୍ଚାରଣ କଲେ ମଧ୍ୟ ଲେଖିଲା ବେଳକୁ ସ୍ଥାନେ ସ୍ଥାନେ ସଂସ୍କୃତ ଭାଷାର ବ୍ୟାକରଣ ସମ୍ମତ ବନାନ ବିଧିକୁ ଅନୁସରଣ କରିବାକୁ ପଡ଼େ। ଓଡ଼ିଆ ଭାଷା ଆମେ ଉଚ୍ଚାରଣ କଲା ବେଳେ ଗୋଟେ ପ୍ରକାର, ଲେଖିଲା ବେଳେ ବି ସେଥିରେ ବ୍ୟାକରଣ ସମ୍ମାନ ଅନୁସରଣ କରିବାକୁ ପଡ଼ିଥାଏ ଓଡ଼ିଆ ଭାଷା ଲେଖିଲା ବେଳେ। ଅଧୁନା ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା ରୂପେ ପରିଚିତ। ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା ରୂପେ ପରିଚିତ। ଏହାର ଭାଷା ଭଣ୍ଡାରରେ ବିବିଧ ଶବ୍ଦ ପ୍ରବେଶ କରିସାରିଛି। ଓଡ଼ିଆ ଭାଷା ଭଣ୍ଡାରରେ ବିଭିନ୍ନ କାରଣରୁ ଭାଷାର ଶବ୍ଦ ଭଣ୍ଡାରକୁ ବିଭିନ୍ନ ଭାଷାରେ ଶବ୍ଦ ଗୁଡ଼ିକ ପ୍ରବେଶ କରିଥାନ୍ତି। ବିଭିନ୍ନ ଭାଷାରେ ଶବ୍ଦ ଭଣ୍ଡାରକୁ ଭାଷା ଗୁଡ଼ିକ ପ୍ରବେଶ କରିଛନ୍ତି। ନୂତନ ନୂତନ ଭିନ୍ନ ଭିନ୍ନ ଭାଷା ସମୂହ ଦ୍ୱାରା ଓଡ଼ିଆ ଭାଷା ବଳିଷ୍ଠ। ନୂତନ ଭାଷା ଓଡ଼ିଆ ଭାଷା ଓଡ଼ିଆ ଭାଷାକୁ ବଳିଷ୍ଠ କରିଛି। ପୁଷ୍ପଳ ଓ ପରିପୁଷ୍ଟ ହୋଇପଡ଼ିଛି ଓଡ଼ିଆ ଭାଷା। ସଂସ୍କୃତ ଭାଷାରୁ ସୃଷ୍ଟି ବିଭିନ୍ନ ଆଧୁନିକ ଆର୍ଯ୍ୟ ଭାଷା ସମ ଓଡ଼ିଆ ଭାଷାର ସଂସ୍କୃତ ଶବ୍ଦାବଳୀର ପ୍ରଧାନ ରହିଛି। ସଂସ୍କୃତ ଭାଷାରୁ ଓଡ଼ିଆ ଭାଷା ସୃଷ୍ଟି ଆର୍ଯ୍ୟ ଭାଷା ସମ ଓଡ଼ିଆ ଭାଷାର ସଂସ୍କୃତ ଶବ୍ଦାବଳୀର ପ୍ରଧାନ ରହିଛି। ଓଡ଼ିଆ ଭାଷାରେ ସଂସ୍କୃତ ଶବ୍ଦାବଳୀର ଓଡ଼ିଆ ଶବ୍ଦ ଭଣ୍ଡାରରେ ସ୍ଥାନ ପାଇଥିବା ସଂସ୍କୃତ ଶବ୍ଦଗୁଡ଼ିକ, ଓଡ଼ିଆ ଭାଷା ଭଣ୍ଡାରରେ ସ୍ଥାନ ପାଇଥିବା ସଂସ୍କୃତ ଶବ୍ଦଗୁଡ଼ିକ ହେଉଛି ତତ୍ସମ, ଅର୍ଥାତ୍ ସଂସ୍କୃତରୁ ଅବିକଳ ଭାବେ ଆସିଥିବାରୁ, ତତ୍ ମାନେ ସଂସ୍କୃତ ସହ ସମାନ ହୋଇଥିବାରୁ ସେଗୁଡ଼ିକୁ ତତ୍ସମ କୁହାଯାଏ। ତତ୍ସମ ଶବ୍ଦ ସଂସ୍କୃତ ଭାଷାରୁ ଆସିଛି। ଏହି ଭାଷା ଆମ ଭାଷାର ମୂଳପିଣ୍ଡ, ଯାହା ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି ତତ୍ସମ ଭାଷା। ଶବ୍ଦର ସଂଜ୍ଞା। ପ୍ରଥମେ ଅବବୋଧ। ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଗୋଟେ ବର୍ଣ୍ଣ ବା ଅଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ। କିନ୍ତୁ ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଶବ୍ଦ ନୁହେଁ। ଯେଉଁ ଅର୍ଥହୀନ ବର୍ଣ୍ଣ, ଯେଉଁ ଭାଷାର ଅର୍ଥ ନଥିବ, କୌଣସି ଅର୍ଥକୁ ବୁଝାଉନଥିବ, ସେ ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ ନାହିଁ। ଉଦାହରଣ ସ୍ୱରୂପ ଗଜମ, ରବସ, କଚର, କତର ଇତ୍ୟାଦି ଏହାର ଅର୍ଥହୀନ, କୌଣସି ଅର୍ଥକୁ ବୁଝାଉନାହିଁ। ଏ ବର୍ଣ୍ଣ କୌଣସି ଅର୍ଥକୁ ବୁଝାଉନାହିଁ, ତେଣୁ ଏହାକୁ ଶବ୍ଦ କୁହାଯିବ ନାହିଁ। ଶବ୍ଦର ପ୍ରକାରଭେଦ। ଓଡ଼ିଆ ଭାଷାରେ ବହୁ ଶବ୍ଦର ବ୍ୟବହାର କରାଯାଏ। ତେବେ ସେହି ଶବ୍ଦ ସମୂହ ଭିନ୍ନ ଭିନ୍ନ ପ୍ରକାର, ଯଥା ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ ବା ବୈଦେଶିକ। ଓଡ଼ିଆ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ ଶବ୍ଦ, ତଦ୍ଭବ, ଦେଶଜ ଓ ବୈଦେଶିକ। ପ୍ରଥମେ ତତ୍ସମ ଶବ୍ଦ। ଏହି ଶବ୍ଦ ଗୁଡ଼ିକ ତତ୍ସମ ଅର୍ଥାତ୍ ସଂସ୍କୃତ ତତ୍ ସହ ସମାନ। ତତ୍ସମ ଶବ୍ଦ ସଂସ୍କୃତ ତତ୍ଶବ୍ଦରୁ ଆସିଅଛି। ଏହାକୁ ମଧ୍ୟ ସାଧୁ ବା ଶିଷ୍ଟ ଓ ମାର୍ଜିତ ଶବ୍ଦ ବୋଲି କୁହାଯାଏ ତତ୍ସମ ଶବ୍ଦକୁ। ତତ୍ସମ ଶବ୍ଦ ଗୁଡ଼ିକ ଅବିକଳ ସଂସ୍କୃତ ଅଟନ୍ତି। ତତ୍ସମ ଶବ୍ଦ ଗୁଡ଼ିକ ଅବିକଳ ସଂସ୍କୃତ ଅଟନ୍ତି, ଯଥା ଅନିବାର୍ଯ୍ୟ, ଅନୁସାରୀ, ଅନୁଯାୟୀ, ଅଭିନୟ, ଅକ୍ଳେଶ, ଆଶିଷ, ଆଶୀର୍ବାଦ, ଇନ୍ଦ୍ରିୟାତୀତ, ଇଷ୍ଟ, ଈଶ୍ୱର, ଈଷତ୍, ଊର୍ଜସ୍ୱଳ, ଊର୍ଦ୍ଧ୍ୱ, ଊର୍ଣ୍ଣନାଭ, ଋତୁ କଲ୍ୟାଣୀ, କୃତିତ୍ୱ, ଗୀତ, ଗୃହ, ଚୂଡ଼ା, ପ୍ରସୂତ, ଭବନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତାପରେ ତତ୍ସମ ଶବ୍ଦ ଗଲା। ତଦ୍ଭବ, ଅର୍ଦ୍ଧ ତତ୍ସମ, ଅର୍ଦ୍ଧ ତତ୍ସମ। ଅର୍ଦ୍ଧ ତତ୍ସମ ହେଉଛି ତତ୍ସମ ଶବ୍ଦର ସାମାନ୍ୟ ରୂପାନ୍ତରିତ ରୂପକୁ ଅର୍ଦ୍ଧତତ୍ସମ ଶବ୍ଦ କୁହାଯାଏ। ଯେଉଁଗୁଡ଼ିକ ଉଚ୍ଚାରଣରେ କଷ୍ଟ ଅନୁଭବ ହୁଏ, ସେହି ଶବ୍ଦଗୁଡ଼ିକର ସହଜ ଉଚ୍ଚାରଣ ପାଇଁ ମଧ୍ୟ ସ୍ୱରାଗମ ନିୟମରେ ଅର୍ଦ୍ଧତତ୍ସମ ଗୁଡ଼ିକର ସୃଷ୍ଟି। ମଧ୍ୟ ତତ୍ସମ ସ୍ୱରାଗମରେ ଅର୍ଦ୍ଧତତ୍ସମ ଶବ୍ଦ ଗୁଡ଼ିକର ସୃଷ୍ଟି। ତେଣୁ ତତ୍ସମ ଶବ୍ଦର ବନାନ ସହିତ ଏଗୁଡ଼ିକର ବନାନ ସମାନ ଥାଏ, ଅର୍ଦ୍ଧତତ୍ସମ ଶବ୍ଦ ଗୁଡ଼ିକ। ଉଦାହରଣ ସ୍ୱରୂପ ଭକତି, ଗିରିଶମ, କୌଶଳ, ଭଗିନୀ, ବରଷ, ସପନ, ପୀରତି, କୌରବ ଇତ୍ୟାଦି ଅର୍ଦ୍ଧତତ୍ସମ ଶବ୍ଦ। ତଦ୍ଭବ ଶବ୍ଦାବଳୀ: ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ। ତଦ୍ଭବ ଶବ୍ଦାବଳୀ ସଂସ୍କୃତ ଅଥବା ତତ୍ସମ ଶବ୍ଦରୁ ସୃଷ୍ଟି ହୋଇଥିବାରୁ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ, ତଦ୍ଭବ ଅର୍ଥାତ୍ ସଂସ୍କୃତରୁ ଯାହା ସୃଷ୍ଟି, ଅର୍ଥାତ୍ ସଂସ୍କୃତ ଯାହାର ଉତ୍ପତ୍ତି ସ୍ଥଳ। ଏହି ଶବ୍ଦଗୁଡ଼ିକର ବନାନ ମୂଳ ସଂସ୍କୃତ ଶବ୍ଦରୁ ବନାନକୁ ଅନୁସରଣ କରିଥାଏ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଛି। ସଂସ୍କୃତ ଶବ୍ଦ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଛି। ଏହାକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଏ ତଦ୍ଭବ ଶବ୍ଦକୁ। ଉଦାହରଣ ସ୍ୱରୂପ ଗହୀର ମାନେ ଗଭୀର, ନୂଆ ନୂତନ, ଗାଈ ଧାତ୍ରୀ, ଘରଣୀ ଗୃହିଣୀ, ଆଇଁଷ ଆମିଷ, ଚୂନା ଚୂର୍ଣ୍ଣ। ଅର୍ଦ୍ଧତତ୍ସମ ଶବ୍ଦ ହେଉଛି ଆଳତି। ତଦ୍ଭବ ଶବ୍ଦ ହେଉଛି ଆରତି, ସୂତାର ସୂତ୍ର, ପିମ୍ପୁଡ଼ି ପିପିକିଲା ଇତ୍ୟାଦି। ବନାନ ବିଧିକୁ ଅନୁସରଣ କରି ଓଡ଼ିଆ ଉଚ୍ଚାରଣ ବିଧି ଦ୍ୱାରା ନିୟନ୍ତ୍ରିତ, ଯଥା ଲଉଡ଼ି ଲହରୀ, ଲହୁଣୀ ନବନୀତ, ତିଆଡ଼ି ତ୍ରିପାଠୀ, ସୁଆର ସୁପକାର ଇତ୍ୟାଦି। ଓଡ଼ିଆ ଭାଷାରେ ଥିବା ସଂସ୍କୃତ ତତ୍ସମ ଏବଂ ସଂସ୍କୃତଜାତ ତଦ୍ଭବ ଶବ୍ଦଗୁଡ଼ିକର ବନାନ ପୂର୍ଣ୍ଣତଃ ସଂସ୍କୃତ ବନାନ ବିଧିକୁ ଅନୁସରଣ କରେ। ଏହା ଥିଲା ତଦ୍ଭବ ଶବ୍ଦାବଳୀ। ତାପରେ ଦେଶଜ ଶବ୍ଦାବଳୀ। ଶବ୍ଦ ଭଣ୍ଡାରରେ ତଦ୍ଭବ, ତତ୍ସମ ଭଳି ଅନେକ ଦେଶଜ ଓ ବୈଦେଶିକ ଶବ୍ଦ ମିଶି ରହିଛନ୍ତି। ଏହିଭଳି ଶବ୍ଦଗୁଡ଼ିକର ବନାନ ପାଇଁ ସଂସ୍କୃତର ନିୟମକୁ ଅନୁସରଣ କରିବାକୁ ପଡ଼ିନଥାଏ। ଦେଶଜ ଶବ୍ଦଗୁଡ଼ିକର ମୂଳ ଉତ୍ପତ୍ତି କେଉଁଠୁ ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇପାରିନାହିଁ। ଦେଶଜ ଶବ୍ଦ କେଉଁଠୁ ଆସିଅଛି ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇପାରିନାହିଁ। କାହିଁ କେଉଁ ସମୟରୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଜାତିର ଲୋକ ବାସ କରନ୍ତି ଓ ଭାଷା ମଧ୍ୟ ସେମାନଙ୍କର ଭିନ୍ନ ଭିନ୍ନ। ସେମାନଙ୍କ ଭାଷାରେ ଶବ୍ଦ ସବୁ ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶି ଯାଇଅଛି। ଏହି ଶବ୍ଦଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ସେମାନଙ୍କ ଭାଷାରେ କି ଓଡ଼ିଆ ଶବ୍ଦ ଭଣ୍ଡାରରେ ସବୁ ଭାଷା ମିଶିଯାଇଛି। ଏହି ଶବ୍ଦଗୁଡ଼ିକ ଦେଶଜ ଶବ୍ଦ। ଏହି ଶବ୍ଦ ମୁଖ୍ୟତଃ ଆଦିବାସୀ, ଅଷ୍ଟ୍ରିକ ବା ଦ୍ରାବିଡ଼ ଶବ୍ଦ। ଆଦିବାସୀ, ଅଷ୍ଟ୍ରିକ ତାଙ୍କ ଶବ୍ଦ ହେଉଛି ଦେଶଜ ଶବ୍ଦ।
ଏଥିସହିତ ବହୁତ ଗୁଡ଼ିକ ଆଞ୍ଚଳିକ ଶବ୍ଦ ମଧ୍ୟ ଓଡ଼ିଆ ଶବ୍ଦ ସହିତ ମିଶି ରହିଛି। ବହୁ ଆଞ୍ଚଳିକ ଶବ୍ଦ ମଧ୍ୟ ଏବେ ବି ଓଡ଼ିଆ ଶବ୍ଦ ସହ ମିଶି ରହିଛି। ଏହି ଦେଶଜ ଶବ୍ଦ ଗୁଡ଼ିକ ଲେଖିଲା ବେଳେ ଦୀର୍ଘ ଧ୍ୱନି ଇ ବା ଉ ଆବଶ୍ୟକ ହୁଏ ନାହିଁ। ଉଦାହରଣ, ଏହି ଧ୍ୱନି ଲେଖିଲା ବେଳେ ଦେଶଜ ଶବ୍ଦ ଇ ଦୀର୍ଘ ବା ଦୀର୍ଘ ଉ ଆବଶ୍ୟକ ହୁଏ ନାହିଁ। ଉଦାହରଣ, ଆରିସା, ଅଚାଲୁଆ, ଅସକରା, ଅଖାଡ଼ୁଆ, ଆଳିଆ, ଅରା, କୁକୁଡ଼ା, କେରାଣ୍ଡି, ଖଡ଼ୁ, ଝଙ୍କାର, ଖାଣ୍ଟି, ଖୋଇ, ଗାଲୁଆ, ଗୁରୁଣ୍ଡିବା, ଗୋଟମା, ଗେଡ଼, ଚାଳ, ଚାଉଳ, ଚିତଉ ଇତ୍ୟାଦି। ଢିଙ୍କି, ଢମା, ତପଡ଼, ତଲାଇ ଇତ୍ୟାଦି ହେଉଛି ଦେଶଜ ଶବ୍ଦ। ପଇଟି, ପଢ଼ା, ପୋକ, ବାଟି, ବାଡ଼ୁଅ, ହାଟୁପି, ସିଧା, ହୋଟା, ହେଣ୍ଡି ଇତ୍ୟାଦି ଦେଶଜ ଶବ୍ଦ। ବୈଦେଶିକ ଶବ୍ଦ। ତତ୍ସମ ତଦ୍ଭବ ଦେଶଜ ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ଆଗନ୍ତୁକ ଶବ୍ଦ ବିଦେଶୀମାନଙ୍କ ଆଗମନ ଫଳରେ ବହୁ ଭାଷା ଆମ ଶବ୍ଦ ଭଣ୍ଡାରକୁ ଆସିଛି। ଇଂରେଜମାନେ ଆମ ଦେଶକୁ ଆସିବା ଫଳରେ ବହୁ ଭାଷା ଆମ ଭଣ୍ଡାରକୁ ଆସିଛି। ବିଭିନ୍ନ କାରଣରୁ ଯଥା ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଅନେକ ଶବ୍ଦ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ବିଦେଶୀମାନେ ଆସିଛନ୍ତି, ବୈଦେଶିକମାନେ ଧର୍ମ ପ୍ରଚାର ପାଇଁ ଆସିଛନ୍ତି, ଅନେକ ଭାଷା ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଦୀର୍ଘକାଳ ଧରି ମୁସଲମାନ, ମୋଗଲ, ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି କ୍ରମେ ଓଡ଼ିଆ ଭାଷାମାନେ ସେମାନଙ୍କ ଭାଷାକୁ ନିଜର କରିନେଇଛନ୍ତି। ଓଡ଼ିଆ ଭାଷାକୁ ସେମାନେ ନିଜର ଭାଷା କରିନେଇଛନ୍ତି। ଆଗନ୍ତୁକ ବୈଦେଶିକମାନେ ଯେଟା ଆସିଛନ୍ତି, ଶବ୍ଦ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ପାର୍ସୀ, ଆରବୀ, ପର୍ତ୍ତୁଗୀଜ ଓ ଇଂରାଜୀ ଭାଷା ସମାନ। ତାପରେ ଜାବନିକ ଶବ୍ଦ ଆରବୀ, ପାର୍ସୀ, ତୁର୍କୀ। ଜାବନିକ ଶବ୍ଦ ହେଉଛି ଆମର ଆରବୀ, ପାର୍ସୀ, ତୁର୍କୀ। ଆରବୀ ଶବ୍ଦ ଅଚାନକ, ଅମଳ, ଆଇନା, ଅକଲକ, ଇସାରା, ଇସ୍ତାପା, ଏତଲା, ଓରଫ, ଓଜନ ଇତ୍ୟାଦି ହେଉଛି ଆରବୀ ଶବ୍ଦ। ପାର୍ସୀ ଶବ୍ଦ ହେଉଛି ଅନ୍ଦାଜ, ଆମଦାନୀ, ଆବାଜ, କବଲା, କାଗଜ ଇତ୍ୟାଦି ହେଉଛି ପାର୍ସୀ ଶବ୍ଦ। ତୁର୍କୀ ଶବ୍ଦ ବୁକୁଚା, ମୁଲାଚିକା, ବେଗମ, ବାହାଦୁର, ତୋପା, ଚାକୁ ଇତ୍ୟାଦି। ତାପରେ ହେଉଛି ୟୁରୋପୀୟ ଶବ୍ଦ ଇଂରାଜୀ ଓ ପର୍ତ୍ତୁଗୀଜ। ୟୁରୋପୀୟ ଶବ୍ଦ ହେଉଛି ଇଂରେଜୀ ଓ ପର୍ତ୍ତୁଗୀଜ। ଯେମିତିକି ଜାବନିକ ଶବ୍ଦ ଆରବୀ, ପାର୍ସୀ, ତୁର୍କୀ। ଆରବୀ ଶବ୍ଦ କିଛିଟା ମନେ ରଖିଦେବ, ଆରବୀ ଶବ୍ଦ ଦେଇକି ହାଇପେନ୍ ଦେଇକି ଲେଖିଦେବ କି ଆରବୀ ଶବ୍ଦ, ପାର୍ସୀ ଶବ୍ଦ ହାଇପେନ୍ ଦେଇ, ତୁର୍କୀ ଶବ୍ଦ ଏମିତି ହାଇପେନ୍ ଦେଇ ସବୁ ଲେଖିବାକୁ ପଡ଼ିବନି, କିଛି ଭାଷା ମନେ ରଖିକିରି ମେନସନ୍ କରିବାକୁ ପଡ଼ିବ କି। ତାପରେ ହେଉଛି ୟୁରୋପୀୟ ଶବ୍ଦ ଇଂରାଜୀ, ପର୍ତ୍ତୁଗୀଜ। ୟୁରୋପୀୟ ଶବ୍ଦ ହେଉଛି ପର୍ତ୍ତୁଗୀଜ, ଆଲମାରି, ସାବୁନ ପର୍ତ୍ତୁଗୀଜ ଶବ୍ଦ, ବିସ୍କୁଟ, ସାୟା, ତଉଲିଆ, ଇସ୍ତ୍ରୀ ଏସବୁ ଶବ୍ଦ ଇଂରେଜମାନେ ଆସିବା ଫଳରେ ଆମ ଓଡ଼ିଆରେ ମିଶି ଯାଇଛି। ତମାଖୁ, ନୀଲା, ଫିଚର କିନ୍ତୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ପିତା, ବୋମା, କଫି, ବୋତଲ ଆଦି ପର୍ତ୍ତୁଗୀଜ ଶବ୍ଦ। ଇଂରେଜ ଶବ୍ଦ appeal, operation, auditor, injection, engineer, income inspector, concrete, canal, coupon, court, club, glass, ଗିଲାସ, ଗୋଦାମ ଇତ୍ୟାଦି ଇଂରାଜୀ ଶବ୍ଦ। ଏତଦ୍ ବ୍ୟତୀତ ଫରାସୀ, ଗ୍ରୀକ୍, ସ୍ପେନ୍, ଇତାଲୀୟ, ଓଲଡାଞ୍ଚ, ରୁଷୀୟ ଓ ଚୀନ ଆଦି ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାର ମଧ୍ୟରେ ପ୍ରବେଶ କରିଛି। ତାପରେ ଦେଶଜ ଓ ବୈଦେଶିକ ଶବ୍ଦ ଗୁଡ଼ିକ ସାଧାରଣତଃ ଆମ ଉଚ୍ଚାରଣ ଅନୁସାରେ ଲେଖାଯାଏ। ଦେଶଜ ଓ ବୈଦେଶିକ ଶବ୍ଦ ଏହି ରୀତିକୁ ତାତ୍ତ୍ୱିକ ଲିଖନ ପଦ୍ଧତି କୁହାଯାଏ ଏବଂ ଏହି ପଦ୍ଧତିର ଲେଖା ଓଡ଼ିଆ ଭାଷାରେ ଦେଖିବାକୁ ମିଳେ। ଶାରଳା ମହାଭାରତର ମାଦଳା ପାଞ୍ଜି, ପ୍ରାଚୀନ ଅଭିଲେଖ ଗୁଡ଼ିରେ ଏଇଭଳି ଧ୍ୱନିତାତ୍ତ୍ୱିକ ଲେଖା ରହିଛି। ଶବ୍ଦ ଗଠନରେ ଶୁଦ୍ଧତା। ସ୍ୱରସନ୍ଧି ଦୁଇଟି ସ୍ୱର ବର୍ଣ୍ଣର ମିଶ୍ରଣରେ ଗୋଟିଏ ଦୀର୍ଘ ସ୍ୱର ହୁଏ। ଅଶୁଦ୍ଧ ଶୁଦ୍ଧ। ଅତୀନ୍ଦ୍ରିୟ, ଅତି ଇନ୍ଦ୍ରିୟ, ଅତି ଯୁକ୍ତ ଇନ୍ଦ୍ରିୟ, ଅତୀନ୍ଦ୍ରିୟ। ଇ ପ୍ଲସ୍ ଇ ଯୁକ୍ତ ଇ ଦୀର୍ଘେଇ। ଅନ୍ୱେଷଣ, ଅନ୍ୱେଷଣ, ଅନୁ ଯୁକ୍ତ ଏଷଣ, ଅନ୍ୱେଷଣ। ଅଶୁଦ୍ଧି, ଅନ୍ୱେଷଣ ହେଉଛି ଅଶୁଦ୍ଧି, ହେଉଛି ଶୁଦ୍ଧି, ଅନ୍ୱେଷଣ। ପରୀକ୍ଷା, ପ ରରେ ହ୍ରସ୍ୱଇକାର କ୍ଷରେ ଆକାର କ୍ଷା, ଏହା ପରୀକ୍ଷା ହେବନି, ଏହା ଅଶୁଦ୍ଧି ଶବ୍ଦ। ପ ରରେ ଦୀର୍ଘଇକାର କ୍ଷରେ ଆକାର କ୍ଷା, ପରୀକ୍ଷା। ପରିଯୁକ୍ତ ଇକ୍ଷା, ହେଉଛି ପରୀକ୍ଷା। ସେହିପରି ମହେଶ୍ୱର, ଏହାର ଶୁଦ୍ଧ ଶବ୍ଦ ଅଶୁଦ୍ଧି ଶୁଦ୍ଧି। ଏହା ହେଉଛି ଅଶୁଦ୍ଧି ଶୁଦ୍ଧି। ଏହା ଥିଲା ସ୍ୱର ସନ୍ଧି। ତାପରେ ଆସୁଛି ବ୍ୟଞ୍ଜନ ସନ୍ଧି। ଉଜ୍ଜଳ, ଦୀର୍ଘ ଉ ସଉ ଚରେ ଜ ଫଳା ଲ, ଉଜ୍ଜଳ। ଅଶୁଦ୍ଧି ଉ ଦୀର୍ଘ ଉ ଚରେ ଜ ଫଳା ବ ଫଳା ଳ, ଉତ୍ ଯୁକ୍ତ ଜଳ, ଉଜ୍ଜଳ। ବ୍ୟଞ୍ଜନ ସନ୍ଧିର ଅଶୁଦ୍ଧି ଶୁଦ୍ଧ। ତାପରେ ବିସର୍ଗ ସନ୍ଧି। ପୁନର୍ମୂଷିକ, ପୁନର୍ମୂଷିକ, ପୁନଃ ଯୁକ୍ତ ମୂଷିକ, ଶୁଦ୍ଧ ଶୁଦ୍ଧ। କିଭଳି ଭାବେ ଶବ୍ଦ ଗଠନର ଶୁଦ୍ଧତା ଆସୁଛି, ଏହା ଥିଲା ଶବ୍ଦ ଗଠନର ଶୁଦ୍ଧତା।